ସେ ସ୍ନାନ କଲା। ଯାଉଛି ଗୋଦାବରୀ ନଦୀରେ ଭଲ ଭାବରେ ସ୍ନାନ ସାରିବି, ତାପରେ ମୋର ପୁତ୍ରକୁ ଜଳଦାନ କରି ମତେ ପୁଣି ଶିବିରକୁ ଫେରିବାକୁ ହେବ। ହଁ, ପ୍ରଥମେ ସ୍ନାନ ହିଁ କରିବାକୁ ହେବ। ପ୍ରଥମେ ସ୍ନାନ କରି ସାରି ମୋର ପୁତ୍ରକୁ ଜଳଦାନ କରି ଶିବିରକୁ ଫେରିବାକୁ ହେବ। ସାରିବା ପରେ କେତେ ଯେ ଶାନ୍ତି, କେତେ ଯେ ତୃପ୍ତି! ଆହା, ଏ ଆନନ୍ଦର ସୀମା କହି ହୁଏ ନା। ସ୍ନାନ ସାରିଣ ଜଳ ତଳେ ଜଳ ଧରି। ଜପର ନିକଟେ ସେ ଚଳାଇ ଆସୁ। ଏଇତ ପୁତ୍ର ମୋର ତପ କରୁଅଛି, ନା ଜଳ ଗ୍ରହଣ କରୁଛି ନା ଖାଦ୍ୟ। କାହିଁକି ପୁତ୍ର, କାହିଁକି ପୁତ୍ର? ଜପା, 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 ଜଳବୁନ୍ଦେ ଗ୍ରହଣ କର ପୁତ୍ର। ମୋର ତୋର ଅନେକ କାମ ଅଛି ପୁତ୍ର, ମତେ ପୁଣି ଶିବିରକୁ ଫେରିବାକୁ ହେବ ପୁତ୍ର। ଜପା, ଜପା। ନା, ପୁତ୍ର ମୋର ଶୁଣୁନାହିଁ କାହିଁକି? ଏପରି ତପସ୍ୟାରତ ଯେ, ହେଲେ ଖାଦ୍ୟ ନା ପାଣି କୌଣସି କିଛି ପାଳନ କରୁନାହିଁ। କଣ କରିବି ମୁଁ? ମା ମନ ମୋର ଭାରି ବ୍ୟାକୁଳ ହେଉଛି। କାହିଁକି, କାହିଁକି ମୁଁ ତାକୁ କହିଲି ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ଏପରି ତପସ୍ୟା କରୁଅଛି? ତପସ୍ୟା କରୁଅଛି ପୁତ୍ର, ଠିକ ଅଛି, ହେଲେ ଜଳବୁନ୍ଦେ ଗ୍ରହଣ କର ପୁତ୍ର। ନା, ଯେମିତି ହେଲେ ମତେ ଜଳବୁନ୍ଦେ ଦେବାକୁ ହିଁ ପଡ଼ିବ ପୁତ୍ର ମୋର। ନା ନା, ମୋ ମନଟା ହିଁ ପାପ ଛୁଁଛି। ଜପା, ଜପା, ତପସ୍ୟା ଭଗ୍ନ କଲେ କଣ ଭଲ ହେବ ପୁତ୍ର? କିଛି ସମୟ ପାଇଁ ହେଲେ ତପ ଭଗ୍ନ କରି ଜଳ ଗ୍ରହଣ କର ପୁତ୍ର। ଜପା, ଜପା, ଜପା। ନା, ମତେ ତାର ତପସ୍ୟା ଭଗ୍ନ କରି ଜଳ ଦେବାକୁ ପଡ଼ିବ।
ଠାରୁ